ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ହସ୍ତକ୍ଷେପ କରିଛନ୍ତି ରାଷ୍ଟ୍ରପତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗଞ୍ଜାମ ଥାନା ଝରାପଦର ଗାଁର ଏଚ୍ ସାବିତ୍ରୀ ରେଡ୍ଡି ଓ ତାଙ୍କ ଭାଇ ଏନ୍ ଅସନ୍ତା ରେଡ୍ଡିଙ୍କ ପରିବାରକୁ ବାସନ୍ଦ ଘଟଣାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। 5 ମାସ ଧରି ଉଭୟ ପରିବାରକୁ ଗାଁ ଲୋକ ବାସନ୍ଦ କରିଛନ୍ତି। ଏନେଇ ସେମାନେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟି ଅଭିଯୋଗ କରିଥିଲେ। ମାମଲା ହାଇକୋର୍ଟରେ ବି ପହଞ୍ଚିଥିଲା। ହେଲେ ସବୁଆଡୁ ନିରାଶ ହେବା ପରେ ସାବିତ୍ରୀ ନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ସବୁ କଥା ଜଣାଇଥିଲେ। ଏ ନିକଟରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ତଥ୍ୟ ମଗାଯାଇଛି। ରାଷ୍ଟ୍ରପତିଙ୍କ ସଚିବଙ୍କ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ଗତ ସେପ୍ଟେମ୍ବର ମାସରେ ଏମାନଙ୍କୁ ବାସନ୍ଦ କରାଯାଇଥିବା ବେଳେ ଏଚ୍ ସାବିତ୍ରୀ ରେଡ୍ଡିଙ୍କ ସ୍ୱାମୀ ଏଚ୍ ରାମଚନ୍ଦ୍ର ରେଡ୍ଡି ଜଣେ ମାନସିକ ରୋଗୀ ହୋଇଥିବା ବେଳେ ଗ୍ରାମବାସୀଙ୍କ ସହିତ ତାଙ୍କ ଝଗଡ଼ା ହୋଇଥିଲା। ଏନେଇ ଗାଁରୁ ତାଙ୍କୁ 15,000 ଟଙ୍କା ଜୋରିମାନା ଦେବା ପାଇଁ କୁହାଯାଇଥିଲା। ଆଉ ଜୋରିମାନା ନ ଦେବାରୁ ପ୍ରଥମେ ଭଉଣୀଙ୍କୁ ବାସନ୍ଦ କରାଯିବା ପରେ ଭାଇର ପରିବାରକୁ ବି ବାସନ୍ଦ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନ୍ ଆସନ୍ତା ଏବଂ ଏଚ୍ ସାବିତ୍ରୀ ଦୁହେଁ ମୂଲ ଲାଗି ଚଳୁଥିବା ବେଳେ ଏପରିକି ତାଙ୍କ ପିଲାଙ୍କୁ ଗାଁ ସ୍କୁଲରେ ପାଠ ପଢ଼ାଯାଉନଥିବା ବେଳେ ଗଞ୍ଜାମ ସହରରେ ଥିବା ବିଦ୍ୟାଳୟରେ ପାଠ ପଢ଼ିବାକୁ ପଡୁଛି। ଗାଁରେ ଦୋକାନ ବଜାର ଆଦି ସେମାନଙ୍କ ପାଇଁ ବନ୍ଦ କରାଯାଇଥିବାରୁ ସେମାନେ ବାଧ୍ୟ ହୋଇ ଅନ୍ୟତ୍ର ଯିବାକୁ ପଡୁଥିବା କହିଛନ୍ତି। ଗଞ୍ଜାମ ଥାନାରେ ରାମଚନ୍ଦ୍ରଙ୍କ ସ୍ତ୍ରୀ ଏଚ୍ ସାବିତ୍ରୀ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ପରେ ଏସ୍ପି ଜିଲ୍ଲାପାଳଙ୍କୁ ଜଣାଇବା ପରେ ସମାଧାନର ବାଟ ଫିଟି ନଥିଲା। ଏହାପରେ ହାଇକୋର୍ଟ ଏବଂ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଥିଲା ମାମଲା। ଏବେ ରାଷ୍ଟ୍ରପତି ଅଭିଯୋଗ ପାଇବା ପରେ ରାଷ୍ଟ୍ରପତିଙ୍କ ସଚିବ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଅଧିକ ଅପଡେଟ୍ ପାଇଁ ଭଗବାନ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଭଗବାନ, କ'ଣ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଯେତେବେଳେ ଘଟଣାରେ ହସ୍ତକ୍ଷେପ କରୁଛି ଏବଂ ତଥ୍ୟ ମାଗୁଛି ଯେ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ହୋଇଛି ବା ପଦକ୍ଷେପ ନିଆଯାଇଛି, ସେ ସଂକ୍ରାନ୍ତରେ କିଛି ତଥ୍ୟ ପଠାଗଲାଣି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆମେ ଯଦି କହିବା ଗଞ୍ଜାମ ଥାନା ଅଧୀନ ଯୋଉ ରହିଛି ଝରାପଦର ଗ୍ରାମର ଏସ୍ ସାବିତ୍ରୀ ରେଡ୍ଡି ଏବଂ ତାଙ୍କ ଭାଇ ଏସ୍ ଅନନ୍ତା ରେଡ୍ଡି ଦୁଇ ଜଣଙ୍କୁ ଯୋଉ ତାଙ୍କର ବାସନ୍ଦ କରାଯାଇଛି ତାଙ୍କ ଗାଁରୁ, ଦୀର୍ଘ 4 ମାସ ହେଲା ସେମାନଙ୍କୁ ବାସନ୍ଦ କରାଯାଇଛି, ଯାହା ଫଳରେ ସେମାନଙ୍କ ପିଲାମାନଙ୍କୁ ସେ ଗାଁରେ ସ୍କୁଲରେ ମଧ୍ୟ ପଢିବାକୁ ସୁଯୋଗ ମିଳିନଥିଲା। ଯାହାଫଳରେ ସେମାନେ ପ୍ରଥମେ ଗଞ୍ଜାମ ଥାନା ଏବଂ ପରେ ଗଞ୍ଜାମ ଏସପିଙ୍କ ମଧ୍ୟ ଦ୍ୱାରସ୍ଥ ହେଇଥିଲେ। ସେଠାରେ ସେମାନଙ୍କୁ କିଛି ସୁଫଳ ନ ମିଳିଲା, ଯୋଉ ବାସନ୍ଦର ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ସେମାନେ ମାନବାଧିକାର କମିଶନ ଏବଂ ପରେ ରାଷ୍ଟ୍ରପତି ଭବନକୁ ସେମାନେ ଚିଠି ଲେଖିଥିଲେ। ଏବଂ ଯାହା ସୂଚନା ମିଳୁଛି କି ରାଷ୍ଟ୍ରପତି ଭବନରୁ ସେମାନଙ୍କୁ ଚିଠି ଆସିଛି, ଏ ଘଟଣାର ଜିଲ୍ଲା ପ୍ରଶାସନ ତଦନ୍ତ କରିବେ ଏବଂ ଯାହା କୁହାଯାଉଛି ସେମାନଙ୍କ ଗାଁକୁ ଯାଇ ଜିଲ୍ଲା ପ୍ରଶାସନ ତଦନ୍ତ କଲା ପରେ ଏ ଘଟଣାର ସମାଧାନ କରାଯିବ।
ଓକେ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରିବା ପରେ ପରିବାରର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଯାହା ଶୁଣାଯାଉଛି ସେମାନଙ୍କ କହିବା କଥା ହଉଛି ରାଷ୍ଟ୍ରପତି ଭବନରୁ ଚିଠି ଆସିଲା ପରେ ସେମାନଙ୍କ ଘରକୁ କିଛି ପ୍ରଶାସନିକ ଅଧିକାରୀ ଆସିଥିଲେ ଏବଂ ସେମାନଙ୍କ ସହିତ କଥା ହୋଇ ଯାଇଛନ୍ତି। ପର ମୁହୂର୍ତ୍ତରେ ଯଥାଶୀଘ୍ର ସେମାନଙ୍କୁ କହିଛନ୍ତି ଯେ ଏଇ ଘଟଣାର ସେଇ ଗାଁରେ ସମାଧାନ କରାଯିବ ବୋଲି।
ଓକେ, ଧନ୍ୟବାଦ ଭଗବାନ ଆପଣଙ୍କର ଅପଡେଟ୍ ପାଇଁ।